ଦର୍ଶକ ବନ୍ଧୁ, ପ୍ରେମ ଗୋଟେ ଏମିତି ଜିନିଷ, ସେ ବିଲ ବାଡ଼ି ବାତ୍ୟା କିଛି ମାନେନି। ଲକଡାଉନ୍ ତାର କ'ଣ କରିବ କହିଲେ? ଲକଡାଉନ୍ ଭିତରେ ବି ପ୍ରେମ ଚାଲିଛି, ଆଉ ଲକଡାଉନ୍ ଭିତରେ ବି ପ୍ରେମ ପାଇଁ ମଧ୍ୟ ଗଣ୍ଡଗୋଳ, ବାଡ଼ିଆ ବାଡ଼ି, କାହା ମୁଣ୍ଡରେ କେଉଁ ଟେନସନ୍। କିନ୍ତୁ ଭୁବନେଶ୍ୱରରେ ଆଜ୍ଞା ଦୁଇ ଜଣ ପ୍ରେମୀ ଯୁଗଳ ଗଣ୍ଡଗୋଳ ଚାଲିଛି। ପ୍ରେମିକା କହୁଛି, ତୋତେ ମୁଁ ବାହା ହେବି, କାହିଁକି ତୁ ମୋତେ ଫୋନ୍ କରିଥିଲୁ, ଏତିକି ସମୟ ମୋର ନଷ୍ଟ କରିଥିଲୁ। ଦେଖନ୍ତୁ ପ୍ରେମିକକୁ କିଭଳିକା ପ୍ରେମିକା ରଖିଛି ଅଟକେଇକି, ଦେଖୁନାହାନ୍ତି, ଠିକ୍ ଜାଗାକୁ ଧରି ପକେଇଛି, ମାନେ ପ୍ୟାଣ୍ଟର ପକେଟ ଭିତରେ ହାତ ପୁରେଇକିରି ଜୋର ଧରିଛି, କୁଆଡ଼େ ଖସିକି ଯିବୁ। ଆଚ୍ଛା ଭଉଣୀ, ବିଷୟବସ୍ତୁ ଟିକେ କ'ଣ ମୋତେ ଟିକେ ଖୋଲି କହିଲେ।
ମୁଁ 10 ଥର କହିପାରିବିନି କହିଲି, ମୁଁ ଥରେ କହିସାରିଲିଣି, ମୁଁ ଆଉ 10 ଥର କହିପାରିବିନି, କାରଣ ମତେ ବି ଟାଇଟ୍ ଲାଗିଲାଣି।
ଭଉଣୀ କହିଲେଣି ମୁଁ 10 ଥର କହିସାରିଲିଣି, ଆଉ କହିପାରିବିନି, ଥରେ ତ କହିଲି ଆଉ।
ମୁଁ 10 ଥର କହିପାରିବିନି କହିଲି, ମୁଁ ଥରେ କହିସାରିଲିଣି, ମୁଁ ଆଉ 10 ଥର କହିପାରିବିନି, କାରଣ ମତେ ବି ଟାଇଟ୍ ଲାଗିଲାଣି।
ନା ଆଜ୍ଞା, ଆଉ ଥରେ କହିବାକୁ ପଡ଼ିବ ନା, କ'ଣଟା ବିଷୟବସ୍ତୁ କହିଲେ?
ତମେ ତ ଏଇଠି ଯାଅ, ତମେ ଏକ୍ଜିଟ୍ କର।
ଆଚ୍ଛା, ଆପଣଙ୍କ ଘର କେଉଁଠି?
ମୁଁ ସମ୍ ହସ୍ପିଟାଲରେ ମୋ ଘର।
ସମ୍ ହସ୍ପିଟାଲ ପାଖରେ।
ମୁଁ ସମ୍ ହସ୍ପିଟାଲରେ ମୋ ଘର।
କେମିତି କ'ଣ ପ୍ରେମ ଆରମ୍ଭ ହେଲା?
ଏ ପିଲା ମୋ ପିଇସି ଘରକୁ ଆସୁଥିଲା।
ଆଚ୍ଛା, ସେ ପିଲା ଥରେ ଆପଣଙ୍କ ପିଇସି ଘରକୁ ଆସିଥିଲା, ତାପରେ ଆପଣ କ'ଣ କହିଲେ?
ଆସିକି କଥାବାର୍ତ୍ତା ହେଲା। ଯେତେବେଳେ ସେ ମୋତେ ମ୍ୟାରେଜ୍ ପାଇଁ ଫାର୍ଷ୍ଟ ଷ୍ଟାର୍ଟିଂରୁ ମନା କଲା, ମୁଁ ତାକୁ ମନା କଲି।
ଆପଣ କହିଲେ ଯେ ମୁଁ ବାହା ହେବାକୁ ଚାହୁଁଛି, ସେ ମନା କଲେ, ତାପରେ କ'ଣ ହେଲା?
ତ ଯେତେବେଳେ ସେ ପିଲା ମୋତେ ମନା କଲା ମ୍ୟାରେଜ୍ କରିବିନି ବୋଲି, ତ ମୁଁ ମୋ ପିଇସିକି ସବୁ କଥା ଜଣେଇଲି। ମୁଁ କହିଲି, ପିଇସି, ଏମିତି ଏ ପିଲା ଘରକୁ ଆସ, ତୁ ଦେଖିଛୁ, ଆଉ ଏ ପିଲା ସତରେ ମୋର ତାକୁ ଭଲ ପାଉଥିବ, ସେ ମୋତେ ଏବେ ମନା କରୁଛି। ମୋ ସାନ ଭଉଣୀ, ମୋ ମାଉସୀ ଝିଅରେ ସମସ୍ତେ ମନା କଲେ, କହିଲେ ସେ ମ୍ୟାରେଜ୍ ପାଇଁ ମନା କରୁଛି, ତାକୁ ତାହେଲେ ଭଲ ପାଅନା।
କିନ୍ତୁ ଏବେ ଆପଣ କହୁଛନ୍ତି ବାହା ହେବେ ବୋଲି।
ମୋତେ ଫୋନ୍ ଫାନ୍ ଉଠେଇଲେନି। ମୋତେ କହିଲେ, ତମେ କାହିଁ ଫୋନ୍ ଫାନ୍ ଉଠଉନ? ମୁଁ କହିଲି, ତମେ ତ ମୋତେ ମ୍ୟାରେଜ୍ କର, ମୁଁ କାହିଁ ତମ ସହିତ ଏତେ କଥା ହେବି?
କଥାଟା ଏଇଟା। ଆଉ ଯେତେବେଳେ ଭଉଣୀ କହିଲେ ଯେ ତୁ ତ ମୋତେ ବାହା ହେବୁନି, ବାରମ୍ବାର କାହିଁକି ଫୋନ୍ କରୁଛୁ, ଆଜ୍ଞା ତା ଭିତରେ ମଧ୍ୟ ପୁଅ ଫୋନ୍ କରିଚାଲିଲା।
ମୋତେ ଫୋନ୍ ଫାନ୍ ଉଠେଇଲେନି। ମୋତେ କହିଲେ, ତମେ କାହିଁ ଫୋନ୍ ଫାନ୍ ଉଠଉନ? ମୁଁ କହିଲି, ତମେ ତ ମୋତେ ମ୍ୟାରେଜ୍ କର, ମୁଁ କାହିଁ ତମ ସହିତ ଏତେ କଥା ହେବି?
ତାପରେ ଯୁବତୀ ବର୍ତ୍ତମାନ ଜିଦ୍ ଧରିଛନ୍ତି, ଯଦି ତୁ ମୋତେ ଫୋନ୍ କରିଛୁ, ବାହା ହେବୁନି ବୋଲି କହୁଥିଲୁ, କିନ୍ତୁ ଏବେ ମୁଁ ତୋତେ ବାହା ହେବି।
ମୁଁ ଏବେ ଚାହୁଁଛି ସେ ମୋତେ ମ୍ୟାରେଜ୍ କରିବ, କାରଣ ସେ ଯେତିକି ମୋ ସହିତ ଲିଭିଂରେ ରହିଛି, ମୁଁ ତାକୁ ଛାଡ଼ିବିନି, କାରଣ ସେ ସବୁ ଜାଣି ଶୁଣିକି ବି ତା ଘର ଲୋକ ବି କଥା ହେଇଛନ୍ତି ମୋ ଫ୍ୟାମିଲି ସହିତ।
ଦେଖନ୍ତୁ ଆଜ୍ଞା କିଭଳିକା ଯୁବକର ପ୍ୟାଣ୍ଟକୁ ଭଲ କି ଧରିଛନ୍ତି। ତାପରେ ଲୋକମାନେ ଗହଳି କଲେ, କେହି ଜଣେ ପୋଲିସକୁ ଖବର ଦେଲା ପରେ ପୋଲିସ ମଧ୍ୟ ଆସି ପହଞ୍ଚିଲାଣି। ବର୍ତ୍ତମାନ ପ୍ରେମିକଙ୍କୁ ପୋଲିସ ଭ୍ୟାନରେ ବସେଇଲେଣି। ଆସନ୍ତୁ ପଚାରି ବୁଝିବା ପ୍ରେମିକ କ'ଣ କହୁଛନ୍ତି। ଆଜ୍ଞା, ସେ ଭଉଣୀ କହୁଛି ଆପଣଙ୍କୁ ମ୍ୟାରେଜ୍ କରିବେ, ଆପଣ କ'ଣ କହୁଛନ୍ତି?
ଆଜ୍ଞା, କରିବି।
ତାହେଲେ ଇଏ ରାସ୍ତା ଉପରେ ହୋ ହଲ୍ଲା କାହିଁ କରୁଛନ୍ତି?
ସେ କରିଛନ୍ତି, ମୁଁ କରିନି। ମୁଁ ତ ସେଇ କଥା କହିଲି, ଘରେ ନେଇକି ଛାଡ଼ି ଦେଉଛି, ଚାଲ ଘରେ ବାପା ମା ସାଙ୍ଗରେ ବସା। ମାଙ୍କୁ ଫୋନ୍ କଲି, ତାଙ୍କ ମା ବି କହିଲେ ଘରକୁ ନେଇ ଘରେ ଆସିକି କଥାବାର୍ତ୍ତା ହେବା।
କିନ୍ତୁ ବର୍ତ୍ତମାନ ଆଜ୍ଞା ଆପଣ ଥାନାକୁ ଗଲେଣି, ତାପରେ ଆପଣ କ'ଣ କହିବେ?
ଏ ଥାନାକୁ ନିଅନ୍ତୁ କି କୋଉଠୁ ନିଅନ୍ତୁ, ମୋତେ କହିବାର କ'ଣ ଅଛି?
ଥାନାକୁ ଯାଆନ୍ତୁ କି କୋର୍ଟକୁ ଯାଆନ୍ତୁ, ସେଇ ଗୋଟିଏ କଥା ଆପଣ କହିବେ, ଆଉ ବଢ଼ିଆ କଥା। ଆଉ
ଏ ଥାନାକୁ ନିଅନ୍ତୁ କି କୋଉଠୁ ନିଅନ୍ତୁ, ମୋତେ କହିବାର କ'ଣ ଅଛି?
ଦର୍ଶକ ବନ୍ଧୁ, ଏଇଥିରୁ କ'ଣ ଶିଖିଲେ? ଯଦି ଭଲ ପାଇବାର ଅଛି, ଭଲ ମନରେ ଭଲ ପାଅ। ଯଦି ଆଜ୍ଞା ଭଲ ପାଇବାରେ କପଟ ରହିଲା, ଛନ୍ଦ ରହିଲା, ତାହେଲେ ଆଜ୍ଞା ନିଶ୍ଚିତ ଭାବରେ ଏଇ ଭାଇଙ୍କ ଭଳିକା ହଟ ହଟା ହେବ। ଭାଇରେ, ବାହା ହେବିନି, ଫୋନ୍ରେ ଗପିବି, କେଉଁ ଝିଅ ତୁମକୁ ବରଦାସ୍ତ କରିବ?
Idiot box, idiot box, idiot box.